ୱାକଫ ଆଇନ ବିରୋଧୀ ହିଂସାରେ ଜଳୁଛି ପଶ୍ଚିମବଙ୍ଗର ମୁର୍ସିଦାବାଦ। ହିନ୍ଦୁ ମରୁଛନ୍ତି। ସଂଖ୍ୟାଲଘୁଙ୍କ ହିଂସାରେ ହିନ୍ଦୁମାନେ ଭିଟାମାଟି ଛାଡ଼ି ପଳାଉଛନ୍ତି। ଏହି ହିଂସା ପଛରେ ବାଂଲାଦେଶୀ ଓ ପାକିସ୍ତାନୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ହିଂସାର ସ୍ଥିତିକୁ ଦେଖିଲେ ବାଂଲାଦେଶୀ ଆତଙ୍କବାଦୀଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରୁନାହାନ୍ତି ସ୍ଥାନୀୟ ଲୋକେ ଓ ନେତାମାନେ। ଅତି ଭୟଙ୍କର ହୋଇପଡ଼ିଲାଣି ସ୍ଥିତି। ମୁସଲମାନ ଯୁବକମାନେ ବାଂଲାଦେଶରୁ ତାଙ୍କ ଭାଇ ବିରାଦରଙ୍କୁ ଆଣି ଏଠାରେ ହିନ୍ଦୁମାନଙ୍କୁ କତଲ କରିବେ ବୋଲି ଧମକ ଦେଲେଣି, ଯାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲାଣି। ଏସବୁ ସତ୍ତ୍ୱେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀରବ ବସିଛନ୍ତି, ବରଂ ହିଂସାକାରୀଙ୍କ ମନୋବଳ ବଢ଼ାଉଛନ୍ତି। ମୁର୍ସିଦାବାଦ ହିଂସା ପଛରେ ରହିଛି ଆତଙ୍କବାଦୀ ସଂଗଠନର ହାତ। ବାଂଲାଦେଶୀଙ୍କୁ ଆଣି ଏଠାରେ ହିଂସା କରାଯାଉଛି। ମମତା ବାନାର୍ଜୀ ସରକାର ଏଥିରେ ପୁରା ସହଯୋଗ କରୁଛନ୍ତି। ଏହା ବିରୋଧରେ ଏବେ ବିଜେପି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମୁର୍ସିଦାବାଦ ହିଂସାର ତଦନ୍ତ ଏନ୍ଆଇଏ ବା ଜାତୀୟ ସୁରକ୍ଷା ସଂସ୍ଥା କରିବାକୁ ଦାବି କରିଛନ୍ତି। ଏନେଇ କଲିକତା ହାଇକୋର୍ଟରେ ସେ ମାମଲା ଦାଖଲ କରିଛନ୍ତି। ହିଂସା ସହ ଆତଙ୍କବାଦୀ ବା ବିଦେଶୀଙ୍କ ହାତ ଥିବା ଅଭିଯୋଗ କରି ଏନ୍ଆଇଏ ତଦନ୍ତ ପାଇଁ ସେ ଆବେଦନ ଦାଖଲ କରିଛନ୍ତି।
যাক, যাদের যাওয়ার সুযোগ আছে তারা নিশ্চয়ই যাক, কিন্তু হিন্দুদেরকে বাঁচিয়েছে কোর্ট। কেন্দ্রীয় বাহিনী না থাকলে হিন্দু শূন্য হয়ে যেত। এবং আগামীকাল কোর্টের হিয়ারিং আছে, আমরা এনআইএ চেয়েছি।
ଅନ୍ୟପକ୍ଷରେ ମୁର୍ସିଦାବାଦ ହିଂସା ପଛରେ ବାଂଲାଦେଶୀଙ୍କ ହାତ ଥିବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବି ସଂକେତ ଦିଆଯାଇଛି। ଏତେ ଭୟଙ୍କର ହିଂସା ଓ ବିରୋଧ ପଶ୍ଚିମବଙ୍ଗରେ ଆଶା କରାଯାଉନାହିଁ। ପଶ୍ଚିମବଙ୍ଗର କିଛି ବିଜେପି ନେତାଙ୍କ କହିବା ଅନୁଯାୟୀ ବାଂଲାଦେଶୀଙ୍କୁ ପଶ୍ଚିମବଙ୍ଗକୁ ପ୍ରବେଶ କରାଉଛନ୍ତି ମମତା। ସେ ମୁସଲମାନମାନଙ୍କ ସଂଖ୍ୟା ବଢ଼ାଇ ତାଙ୍କର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରୁଛନ୍ତି, ଯାହାଦ୍ୱାରା ସ୍ଥିତି ଭୟଙ୍କର ହେଉଛି। ଏହା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦର କାରଣ ହୋଇଛି। ମୁର୍ସିଦାବାଦ, ସିଆଲଦା ଓ 24 ପ୍ରଗଣାକୁ ଦେଖିଲେ ଏଠାରେ ବଢ଼ୁଥିବା ମୁସଲମାନମାନଙ୍କ ସଂଖ୍ୟା ହିଁ ଦର୍ଶାଉଛି ବାଂଲାଦେଶୀଙ୍କ ପ୍ରବେଶ। ତେଣୁ ଏହାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଗଲେ କାହାର ପ୍ରୋତ୍ସାହନରେ ବାଂଲାଦେଶୀ ଭାରତ ଭିତରେ ହିଂସା କରୁଛନ୍ତି, ତାହା ପଦାକୁ ଆସିପାରିବ। ଦେଖାଯାଉ ହାଇକୋର୍ଟ ମୁର୍ସିଦାବାଦ ହିଂସାର ତଦନ୍ତ ଏନ୍ଆଇଏକୁ ଦେଉଛନ୍ତି ନା ଅନ୍ୟ କାହା ହାତରେ ଛାଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।